ମାଳିବିଡୋ ଉପରସାହି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବିଡୋ ପଞ୍ଚାୟତର ମାଳିବିଡୋ ଉପରସାହି ଗ୍ରାମରେ ଶ୍ରୀ ଶ୍ରୀ ଭାଗବତ ଗୋସାଇଙ୍କ 51ତମ 3 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ପ୍ରାୟ 25 ମଣ୍ଡଳର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଶନିବାର ପ୍ରଥମ ଦିନ କଳସ ଯାତ୍ରା, ଅଧିବାସ, ମହାମନ୍ତ୍ର ଜପ କରାଯାଇ ପୂଜା ଆରମ୍ଭ ହୋଇ ଦ୍ୱିତୀୟ ଦିନ ରବିବାର ହରିନାମ, ଅଖଣ୍ଡ ଜପ ଓ ନାମ ସଂକୀର୍ତ୍ତନ ହୋଇ ତୃତୀୟ ଦିନ ସୋମବାର ନଗର ପରିକ୍ରମା କରିବା, ପ୍ରସାଦ ସେବନ କରିଥାନ୍ତି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଘର ମାଳିବିଡ଼ ସୀତାରାମ ମଠ। ଆମ ମାଳିବିଡ଼ ଗ୍ରାମବାସୀର ଏ ବର୍ଷକୁ ଏକା ବର୍ଷ 51 ବର୍ଷ ହେଲା, ଜାଣିଲେ କି? ଭାଗବତ ଗୋସାଇଙ୍କର ବହୁ ଦିନ।
ଆଜକୁ 51 ବର୍ଷ ହେଇଗଲା, ଏଇ ଭଗବତ ଗୋସାଇଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଅଛି। ଏହା ଆମ ଗ୍ରାମରେ 3 ଦିନ ଧରି ବ୍ରତ ପାଳନ କରାଯାଏ। ଏ ଆସନ୍ତା 1 ତାରିଖ, 2 ତାରିଖ, 3 ତାରିଖ, ଏ 3 ଦିନ, 3 ଦିନ ଯାକ କାର୍ଯ୍ୟକ୍ରମ ରୁହେ। 1 ତାରିଖ ଦିନ ଶନିବାର ହେଇଛି କଳସ ଯାତ୍ରା ଏବଂ ଅଧିବାସ କାର୍ଯ୍ୟକ୍ରମ ଏବଂ 2 ତାରିଖ ନାମଯଜ୍ଞ ସଂକୀର୍ତ୍ତନ ଚାଲୁ ରହିଅଛି ଏବଂ 3 ତାରିଖ ଦିନ ବୈଠିକି କାର୍ଯ୍ୟକ୍ରମ ଏବଂ ନଗର ପରିଭ୍ରମଣ ରହିଛି। ତାପରେ ପ୍ରସାଦ ସେବନ ରହିଛି। ଆଉ ଆଜକୁ 51 ବର୍ଷ ହେଲା ଏଇଭଳିଆ ହସ ଖୁସିରେ ଆମ ମାଳିବେଡ଼ ଗ୍ରାମରେ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞକୁ ପାଳନ କରୁଅଛୁ ଏବଂ ଆଗକୁ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଚିରଦିନ ପାଇଁ ଚାଲୁ ରହିବ।
ଅଷ୍ଟପ୍ରହରୀ ନାମଯଜ୍ଞ ଶାନ୍ତି ଶୃଙ୍ଖଳା ସହିତ ଚାଲୁଅଛି। ଏଥିରେ 3 ଦିନ ନିଷ୍ଠାର ସହିତ ଲୋକ ପାଳନ କରନ୍ତି ଏବଂ ଅନ୍ନପ୍ରସାଦ ବି ଖାଆନ୍ତି। ଏହାଦ୍ୱାରା କ'ଣ ହୁଏ, ଗାଁର ଏକତା ରଖାଯାଏ, ନିଶା ନିବାରଣ ମଧ୍ୟ କରାଯାଏ। ତେଣୁ ଏହିପରି ଆଗାମୀ ଦିନରେ କିପରି ମାନେ ଏଇଭଳି ଆମେ ବଜାୟ ରଖିଲେ ଗାଁର ଏକତା ରହିବା ସଙ୍ଗେ ସଙ୍ଗେ ଗାଁର ଉନ୍ନତି ହେବ। ଅଷ୍ଟପ୍ରହରୀ ନାମଯଜ୍ଞ ଶାନ୍ତି ଶୃଙ୍ଖଳା ସହିତ ଚାଲୁଅଛି। ଏଥିରେ 3 ଦିନ ନିଷ୍ଠାର ସହିତ ଲୋକ ପାଳନ କରନ୍ତି ଏବଂ ଅନ୍ନପ୍ରସାଦ ବି ଖାଆନ୍ତି। ଏହାଦ୍ୱାରା କ'ଣ ହୁଏ, ଗାଁର ଏକତା ରଖାଯାଏ, ନିଶା ନିବାରଣ ମଧ୍ୟ କରାଯାଏ। ତେଣୁ ଏହିପରି ଆଗାମୀ ଦିନରେ କିପରି ମାନେ ଏଇଭଳି ଆମେ ବଜାୟ ରଖିଲେ ଗାଁର ଏକତା ରହିବା ସଙ୍ଗେ ସଙ୍ଗେ ଗାଁର ଉନ୍ନତି ହେବ।
ଗ୍ରାମରେ କାହା ଘରେ ବି ଚୁଲି ଜଳେ ନାହିଁ। ଏଇଠି ସମସ୍ତେ ଅନ୍ନପ୍ରସାଦ କରନ୍ତି। ବହୁ ସଂଖ୍ୟକ ଲୋକ ବି ମଣ୍ଡଳୀ ଆସନ୍ତି ଏଠାକୁ। ବହୁ ଆନନ୍ଦର ସହିତ ଆମେ ଉଦଯାପନ କରି ବହୁତ ଆନନ୍ଦରେ ହିଁ ରହୁ। 8 ପହର ନାମଯଜ୍ଞ ଇଏ 3 ଦିନ ଧରି। ପ୍ରଥମ ଦିନ କଳସ ଯାତ୍ରା ହୁଏ, ସେକେଣ୍ଡ ଦିନ ନାମଯଜ୍ଞ ହୋଇ ତା ପରଦିନ ଶେଷ ହୋଇ ନଗର କୀର୍ତ୍ତନ କରି ତାପରେ 3 ଦିନ ଧରି।